ନ ଖୋଜ ତୁଆନ, ସଦା କର ଧ୍ୟାନ, ହୋଇବୁ ମହାନ ଏ ମହି ଭୁବନ। ଭକ୍ତ ପ୍ରହ୍ଲାଦ ଶିଶୁ ଧ୍ରୁବ ପଦ, ଭକ୍ତ ପ୍ରହ୍ଲାଦ ଶିଶୁ ଧ୍ରୁବ ପଦ, କୀର୍ତ୍ତି ଥିବ ଏ ଜଗତ। ଜଗନ୍ନାଥ ଜଗନ୍ନାଥ, ପାଇବୁ ଦୀନ ଆରତ। ଜଗନ୍ନାଥ ଜଗନ୍ନାଥ। କେହି ତୁମକୁ ଦୋଷ କହିବା ପୂର୍ବରୁ ତୁମେ ନିଜେ କରିଥିବା ଦୋଷକୁ ସ୍ୱୀକାର କର। କଳଙ୍କ ମୁକ୍ତ ହୋଇ ଏ ସମାଜରେ ଜଣେ ଉତ୍ତମ ମଣିଷ ହେବ ଆଉ ସମସ୍ତଙ୍କର ସ୍ନେହର ପାତ୍ର ହେବ। କିନ୍ତୁ ଏ ସଂସାରର ରାଜା ମହାରାଜାମାନେ ମିଥ୍ୟାର ଆଶ୍ରୟ ନେଇ ନିଜର ସୁଚରିତ୍ରକୁ କଳଙ୍କିତ କରି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଲୁଣ୍ଠନ ଧର୍ଷଣ ବଢ଼ି ଚାଲିଛି। ଦୀର୍ଘ 22 ବର୍ଷ ହେବ ଛାଡ଼ି ଚାଲିଗଲା କନ୍ୟା ଅହଲ୍ୟା, ଏକମାତ୍ର ସେଇ ରାଜା ପଦ୍ମକେଶରୀଟା ପାଇଁ। ହଁ ହଁ, ସେଇ ରାଜା ପଦ୍ମକେଶରୀଟା ପାଇଁ।
ବହୁତ ଦୂରକୁ ଯାଇଥିଲେ ପିତା, ଫେରିବା ମୋର ହୋଇଛି ବିଳମ୍ବ।
ଶଙ୍କର, ଉଠ ଶଙ୍କର। ଶଙ୍କର, ସବୁବେଳେ ସତ୍ୟ କହିବାକୁ ବେଶ କର ଶଙ୍କର।
ପିତା,
ଦେଖିବୁ ଏ ଦୁନିଆରେ ତୁ ନିଶ୍ଚୟ ସାଧୁ ହୋଇପାରିବୁ।
ପିତା,
ଶଙ୍କର,
ମୁଁ ତ ତୁମ ଶିକ୍ଷା ଦୀକ୍ଷା ଉପଦେଶକୁ ସଦାବେଳେ ପାଳନ କରୁଛି, କିନ୍ତୁ
ଆରେ ଶଙ୍କର, ଶଙ୍କର, ଆରେ ଯଦି ହୃଦୟରେ ସିଦ୍ଧି ଲାଭ କରିବାକୁ ଇଚ୍ଛା ଥାଏ ତାହେଲେ ସବୁବେଳେ ସମସ୍ତଙ୍କୁ ଭଲ ପା ଆଉ ପ୍ରେମ କର, ଆଉ ନାରୀ ଆସକ୍ତି ଠାରୁ ସବୁବେଳେ ଦୂରରେ ରୁହ।
ପିତା, ପିତା, କିନ୍ତୁ ମୁଁ ମଧ୍ୟ ସେଇ କଥା ଭାବୁଛି ପିତା।
ଶଙ୍କର, କେଉଁ କଥା ଶଙ୍କର?
ମୋର ନିଜର କିଏ ଏ ଦୁନିଆ ମଧ୍ୟରେ? ମୋର ନିଜର କିଏ
ଶଙ୍କର, ଏ ଦୁନିଆରେ ସମସ୍ତଙ୍କର ଠିକଣା ସେ ଜଣେ ମାତ୍ର ଜାଣନ୍ତି ରେ ବାବା।
ପିତା?
କିଏ କେଉଁଠାରୁ ଆସେ, କେତେବେଳେ ଜନ୍ମ ନିଏ ଆଉ କେତେବେଳେ ନେଇଥାଏ ବିଦାୟ, ସେ ଜଣକ ମାତ୍ର ହେଉଛନ୍ତି ସେ ଭଗବାନ ବିଶ୍ୱପିତା ବିଷ୍ଣୁରେ।
ପିତା, ପିତା, ମୋତେ ପିତା କ୍ଷମା କରିଦିଅ।
ଶଙ୍କର,
ମୁଁ ସଦାବେଳେ ସେଇ କଥା ଭାବୁଛି, ମୋର କଣ ଏ ଦୁନିଆରେ କେହି ନାହାନ୍ତି?
ଶଙ୍କର, ଅଛି ଅଛି ରେ ବାବା।
ତାହେଲେ
ଆରେ ଗଛ ନଥାଇ କ'ଣ ଫଳ ଫଳିପାରେ?
ପିତା,
ଆରେ ସକଳ ଚିନ୍ତାକୁ ଅର୍ପଣ କରି ସେ ଚିନ୍ତାମଣିକ ଚରଣ ଶରଣ ଯା ଶଙ୍କର, ଦେଖିବୁ ନିଶ୍ଚୟ ତୁ ଭେଟିବୁ ତୋ ଅଭୁଲା ଠିକଣା।
ପିତା, ପିତା,
ଏହା ମତେ ମଧ୍ୟ ଅଜଣା ରେ ବାବା, ଏହା ମତେ ମଧ୍ୟ ଅଜଣା।
ପିତା,
ଜଗନ୍ନାଥ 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 ଜଗନ୍ନାଥ
ପିତା, ପିତା,
ଜଗନ୍ନାଥ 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 ଜଗନ୍ନାଥ।
ପିତା,
ସକଳ ଜୀବର ଜନ୍ମଦାତା ସେହି, ସକଳ ଜୀବର ଜନ୍ମଦାତା ସେହି, ତାରେ ମାରେ ଏ ଜଗତ। ଜଗନ୍ନାଥ ଜଗନ୍ନାଥ।
ପିତା,
ହରେ ଶଙ୍କର, ନ ଖୋଜ ତୁଆନ, ସଦା କର ଧ୍ୟାନ, ହୋଇବୁ ମହାନ ଏ ମହି ଭୁବନ।
ପିତା,
ନ ଖୋଜ ତୁଆନ, ସଦା କର ଧ୍ୟାନ, ହୋଇବୁ ମହାନ ଏ ମହି ଭୁବନ। ଭକ୍ତ ପ୍ରହ୍ଲାଦ ଶିଶୁ ଧ୍ରୁବ ପଦ, ଭକ୍ତ ପ୍ରହ୍ଲାଦ।
ପଦ କୀର୍ତ୍ତି ଥିବ ଏ ଜଗତ। ଜଗନ୍ନାଥ ଜଗନ୍ନାଥ ପାଇବୁ ଦୀନ ଆରତ। ଜଗନ୍ନାଥ ଜଗନ୍ନାଥ। ଶଙ୍କର,
ଆଜିଠାରୁ ତୁମ କଥା ରଖି ପୂଜା କରିବି ସେଇ ପ୍ରଭୁ ନାରାୟଣଙ୍କୁ।
ଶଙ୍କର, ଅବଶ୍ୟ ଶଙ୍କର,
ତାପରେ ସିଦ୍ଧିପ୍ରାପ୍ତ ହେବି ପିତା, ତାପରେ ମୁଁ ସିଦ୍ଧିପ୍ରାପ୍ତ ହେବି।
ଶଙ୍କର, ଶଙ୍କର,
ତୁମେ ମତେ ଆଶିଷ ପ୍ରଦାନ କରନ୍ତୁ ପିତା।
ଶଙ୍କର,
ମୁଁ ଏବେ ଆସୁଛି।
ଅବଶ୍ୟରେ ଶଙ୍କର, ସନ୍ଦେହଟା ମୋର ଦିନେ ନିଶ୍ଚୟ ସତ୍ୟ ହେବ, କାରଣ ତୁ ନିଶ୍ଚୟ ରାଜ୍ୟବଂଶରେ ହେଉଥିବୁ ଜନ୍ମ, କିନ୍ତୁ ରାଜା ବିଶ୍ୱାମିତ୍ରଙ୍କ ପରି ହବୁ ନିଶ୍ଚୟ ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର, ଆଉ କୀର୍ତ୍ତି ରଖିବୁ ଯୁଗ ଯୁଗ ପାଇଁ। ହଁ ହଁ, କୀର୍ତ୍ତି ତୋର ରଖିବୁ ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ, ତୁମର ସନ୍ଦେହଟା ସତ୍ୟ ଅଟେ ମହାଶ୍ରେଷ୍ଠ ଋଷି ମୈତ୍ରେୟ।
ଦେବର୍ଷି, ତୁମେ କଣ କହିବାକୁ ଚାହୁଁଛ? ଦେବର୍ଷି, ତୁମେ ମତେ କଣ କହିବାକୁ ଚାହୁଁଛ?
ନାରାୟଣ ନାରାୟଣ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ତଥାପି ତୁମେ ମାୟାରେ ଆସକ୍ତି ହୋଇନ ହେଉଛ ଜଣା। ନାରାୟଣ
ଦେବର୍ଷି, ତୁମେ କଣ ମତେ ପରିହାସ କରୁଛ, ଥଟ୍ଟା କରୁଛ ମତେ?
ଆରେ ଆରେ, ଥଟ୍ଟା? ନାରାୟଣ ନାରାୟଣ, ମୁଁ ତ ଯାହା କହୁଛି ସେଇଟା ନିରାଟ ସତ୍ୟ।
ସତ୍ୟ? କଣ ସତ୍ୟ ଦେବର୍ଷି, କଣ ସତ୍ୟ?
ନାରାୟଣ ନାରାୟଣ, ଜାଣି ଅଜଣା, ଜାଣି ଅଜଣା, ଋଷି କନ୍ୟା ପୁତ୍ର କର ଆପଣା, କର ଆପଣା।
ଦେବର୍ଷି,
ଋଷି କନ୍ୟା ପୁତ୍ର କର ଆପଣା, କର ଆପଣା। ଯେଉଁ କନ୍ୟା ଏକ ଆଣି ରଖି ଆଶ୍ରମ, ତାର ସ୍ନେହ ମମତାର ହୋଇଲା ଶ୍ରମ। ଯେଉଁ କନ୍ୟା ଏକ ଆଣି ରଖି ଆଶ୍ରମ, ତାର ସ୍ନେହ ମମତାର ହୋଇଲା ଶ୍ରମ। କାହିଁ ଗଲା ହଜି, କାହିଁ ଗଲା ହଜି ସେ ତ ହୋ, ହଜି ଗଲା କାହିଁ ଅଛ ଜଣା, ଅଛ ଜଣା। ସେ ଅହଲ୍ୟା ଜନ୍ମ ବନ ପଥର, ତଡ଼ି ଦେଲା ପଦ୍ମ କେଶରୀ ତାର ପୁରା। ସେ ଅହଲ୍ୟା ଜନ୍ମ ବନ ପଥର, ତଡ଼ି ଦେଲା ପଦ୍ମ କେଶରୀ ତାର ପୁର।
ଦେବର୍ଷି,
ବନେ ଫିଙ୍ଗି ଦେଇ, ବନେ ଫିଙ୍ଗି ଦେଇ ଗଲା ହୋ, ଫିଙ୍ଗି ଦେଇ ଗଲା ଆରତ ଗିର, ଆରତ ଗିର। ଫିଙ୍ଗି ଦେଇ ଗଲା ଆରତ ଗିର, ଆରତ ଗିର।
କଣ କହିଲ ଦେବର୍ଷି?
ତପିବର
ପଦ୍ମକେଶରୀ ସର୍ବନାଶ କରିଛି ମୋ କନ୍ୟା ଅହଲ୍ୟାକୁ, ତାକୁ ଫିଙ୍ଗି ବନ ପଥେ କଲା ଆତ୍ମହତ୍ୟା।
ନାରାୟଣ ନାରାୟଣ
ତାମାନେ ଅହଲ୍ୟାର ପୁତ୍ର କଣ ଏଇ ଶଙ୍କର?
ନାରାୟଣ ନାରାୟଣ।
ଦେବର୍ଷି,
ତପିବର, ଏ ହେଉଛି ଶଙ୍କରର ହଜିଲା ଠିକଣା।
ଦେବର୍ଷି,
ପୂର୍ବ ଜନ୍ମରେ ସେ ଥିଲା ରାମଙ୍କର ପରମ ଭକ୍ତ, ଭବିଷ୍ୟତରେ ମଧ୍ୟ ପାଇବ ତାଙ୍କରି ଦିବ୍ୟ ଆଶିଷ।
ଦେବର୍ଷି,
କିରତି ରଖିବ ମଧ୍ୟ ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ନାଇଁ ନା,
ପଦ୍ମକେଶରୀ, ତୁ ହିଁ ମୋ କନ୍ୟାକୁ ବିଶ୍ୱାସଘାତକତା କରି ତାକୁ କରିଛୁ ଅନ୍ତଃସତ୍ତ୍ୱା। ଆରେ ଭୁଲିଗଲୁ ମୁଁ ତୋର ଗୁରୁ ଆଉ ମୋ କନ୍ୟା ଗୁରୁ କନ୍ୟା। ଅପେକ୍ଷା କର ରେ ରାଜା ପଦ୍ମକେଶରୀ, ଏହି ଅପମାନର ନିଶ୍ଚୟ ତୁ ପାଇବୁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।